Hello friend, good evening. So friend, ଆଜିକା ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକି ନା କାଲି ଗୋଟେ ବାହାଘର ଅଛି। ଓକେ, ସୋ କାଲି ଯେଉଁ ବାହାଘରଟିଏ ଅଛି, ସେ ବାହାଘରକୁ ଯିବାର ଅଛି। ସୋ କିଛି ଗୋଟେ ନୂଆ ସାର୍ଟ ଆଣିବା ପାଇଁ ମୁଁ ଏବେ ଯାଉଛି କଟକ ବାଦାମବାଡ଼ି ଏରିଆ ହେଉ, ନହେଲେ ଆମର ଏପଟ ଏରିଆ ହେଉ, ଚାନ୍ଦିନୀ ଚୌକ ପଟ ଏରିଆ ହେଉ, ନହେଲେ ଚୌଧୁରୀ ବଜାର ଏରିଆ ହେଉ, ଯେଉଁଠିକି ହେଲେ ଆଜ୍ଞା ଯିବୁ। ତାର ଗୋଟେ ସେ କ'ଣ ଆଣିବ ଆଉ ମୋର ଗୋଟେ ସାର୍ଟ ଆସିବ। ଓକେ, ସୋ ବର୍ତ୍ତମାନ ଆମେ ସେଇଥିପାଇଁ ଅଇକା ଟାଇମ୍ ହେଉଛି ରାତି 7ଟା, ତ ଘଣ୍ଟାଏ ଭିତରେ ଆମେ ପଳେଇ ଆସିବୁ। ନୂଆ ବ୍ରିଜ୍ ଆପଣ ଜାଣିଥିବେ, ନୂଆ ବ୍ରିଜ୍ ଅଛି, ସେଇପଟେ ଆମେ ଯିବୁ ଆଉ ଯାଇକି ପଳେଇ ଆସିବୁ। ଓକେ, ସୋ ବର୍ତ୍ତମାନ ଚାଲ ଯିବା ମାର୍କେଟକୁ, ଚାଲ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Survive.
Show friend, ବର୍ତ୍ତମାନ ଏମ୍ ବଜାରରେ ତ କିଛି ମିଳିଲା ନାହିଁ। ବର୍ତ୍ତମାନ ଆଇଛୁ ଏଠି, କ'ଣ ଏଇଟା ବଜାର କଲିକତା। ଓକେ, ତ ଚାଲ ଭିତରକୁ ଯିବା, ଚାଲ। ଆଉ କ'ଣ ନବ, କୋଉଠୁ କ'ଣ ଦେଖୁନା, କାଇଁ ସାର୍ଟ କାଇଁ?
ତାଙ୍କୁ ସେଠି କହୁନୁ, ସେ ବାହାର କରି ଥାକ ମରା ହେଇଛି ସାର୍ଟ।
ସୋ ଫ୍ରେଣ୍ଡ, ଖୋଜି ଖୋଜି ବିରକ୍ତ ହେଇଗଲୁଣୁ, କିଛି କିଛି ପାଉନୁ ଆମେ। ଏତେ ସାର୍ଟ ପ୍ୟାଣ୍ଟ ଟଙ୍ଗା ହେଇଛି, କିନ୍ତୁ ମୋ ସାଇଜର ଟୋଟାଲ ମିଳୁନାହିଁ। ସୋ ଫ୍ରେଣ୍ଡ, ଏ ତିନିଟା ଆଣିଛି, ଗୋଟେ ଗଞ୍ଜି ଅଛି, ଦୁଇଟା ଟି ସାର୍ଟ ଅଛି। ଓକେ, ସୋ ମୁଁ ଆକୁ ଚେଞ୍ଜ କରେ, କେମିତି କ'ଣ ଚେଞ୍ଜ, କେମିତି କ'ଣ ଲାଗୁଛି ଆପଣଙ୍କୁ ଦେଖାଉଛି। ତିନିଟା ଯାକ ଚେଞ୍ଜ କରୁଛି। ଓକେ, ସୋ ଚେଞ୍ଜ କରେ, ସେଇଟା ଚେଞ୍ଜ କରିବା। କେମିତି ଲାଗୁଛି କୁହ। ସୋ ଫ୍ରେଣ୍ଡ, ଏ ଗଞ୍ଜି କେମିତି ଲାଗୁଛି ଦେଖ। ମୁଁ ଜାଣିବାର ମୋ ପାଇଁ ସବୁବେଳେ ଗଞ୍ଜି ଠିକ୍, ଗଞ୍ଜିଟା ମୋ ପାଇଁ ସବୁବେଳେ ଠିକ୍। ଦେଖ, ଫିଟିଂ ପୁରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାଘର ଯିବା ପାଇଁ ରେଡ଼ି ହେଇଗଲିଣି। ଯେଉଁ ଗଞ୍ଜି ଆଣିଥିଲି ସେ ଗଞ୍ଜି ବି ପିନ୍ଧି ସାରିଲିଣି। ଆଉ ଏବେ ଆମେ ଭାଇ, ମୁଁ ଆଉ ସାଇଲି ଯିବୁ। କବିତା ଯିବ ନାହିଁ, କାହିଁକିନା ତାର ଗୋଡ଼ ବିନ୍ଧା ହେଉଛି ଆଉ ପୁଅ ଶୋଇଲାଣି। ସୋ ବର୍ତ୍ତମାନ ଆମେ ବାହାଘର ଏବେ ବାହାରିବା। ସୋ ଚାଲ ଯିବା, ବାହାଘର ଏନ୍ଜୟ କରିବା। କ'ଣ ହେଇଛି ନ ହେଇଛି, ଗିଫ୍ଟ ବି ଗୋଟା ବାଟରେ କିଣିବାର ଅଛି। ଗିଫ୍ଟ କିଣି ଲେଟ୍ ଅଲରେଡ଼ି ବହୁତ ହେଇଗଲାଣି। ସୋ ଚାଲ ଯିବା ମାର୍କେଟରେ, ଗିଫ୍ଟ କିଣିକି ଡାଇରେକ୍ଟ ବାହାଘରରେ ଭେଟିବା। ତ ଚାଲ। ସୋ ଫ୍ରେଣ୍ଡ, ଆମେ ଫାଇନାଲି ଲୋକେସନରେ ପହଞ୍ଚି ଯାଇଛୁ। ପୁଆ ଆ।
କାହାନ୍ତି ଯାହାକୁ ମୁଁ ନମସ୍କାର, ନମସ୍କାର।
କହିଥିଲି ଆପଣ ଆସିବେ ବୋଲି ଆଉ।
ଇଏ।
କାହାନ୍ତି?
ପୁଅ ଦେହ ଆରେ ପୁଅ ଦେହ ଭଲ ନାହିଁ, ସାନ ପୁଅକୁ ନେଇ ହଁ।
ଧରି ପଳେଇ। ଠିକ ଅଛି।
ବୁଝିଲ, ଏ ମା ପୁଅଙ୍କ ଦେହ ଭିଡ଼ିଓ ଦେଖିଲେ ଜାଣିପାରିବ। ପୁଅ ଦେହ ଭଲ ନାହିଁ, ସେ କହିଲା ପୁଅ ଦେହ ଭଲ ନାହିଁ, ମୁଁ ରହିଯାଉଛି ବରଂ ତମେ ପଳାଅ।
ଆମେ କହିବା ଫୋନ ଦେଖୁ।
ଭାଇ ଆସ।
ତାହେଲେ ଧରି ଛିଡ଼ା ହେଇଛୁ, ଛିଡ଼ା ହେଇଥା। ଆମେ ଯିବା ଆଉ। ସୋ ଫ୍ରେଣ୍ଡ, ଏଇଠି ସାଙ୍ଗର ବାହାଘର ହେଉଛି, ଭିଡ଼ ପ୍ରବଳ। ଡ୍ରୋନ୍ ଉଡ଼ୁଛି ତ। ହଉ।
I know the air I'm breathing, it's no good for my lungs. I do this every season. I hate when summer comes. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow now.
ଶୁଖିଲା ଦିଅ।
I'm always self-destructive. I take a hit, I love it. Can you give me a second? Slow down,
ପାଣି ଦବନି, ଶୁଖିଲା। ସାଇକେଲ ପଛରେ କମ୍ ନାହିଁ। ହଁ, ସାଇକେଲ ପଛରେ କମ୍।
ସୋ ଫ୍ରେଣ୍ଡ, ଖିଆପିଆ ସରିଲାଣି, ଏବେ ଘରକୁ ଆମେ ଯିବା। ବଢ଼ିଆ ବାହାଘର ଟପ୍ ହେଇଛି।
Understand, I'm doing the best that I can right now, but it's never enough. I'm not even ready to slow down. Just slow down. I'm so sorry, but I'm not able to slow down now.
ଏ ସାଇଲିଆ, କ'ଣ ପିଉଛୁ? ସୁପ୍। ତାହେଲେ ମୋର ବି ସୁପ୍। ତୁ ପୁଅ କ'ଣ ଖାଉଛୁ? କ'ଣ କ'ଣ ଖାଉଛୁ? ଆଇସ୍କ୍ରିମ୍, ମକା ଆଉ
ଆଉ ଯୋଉ
ଖା।
ଫ୍ରେଣ୍ଡ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଏ ବୁବୁ ଶୋଇଛି ଏଠି। ଏଇ ତା ବୁବୁ ଏଠି ଆରାମରେ ଶୋଇଛି ଆଉ ତା ବୋଉ ଏଠି ଖିଆପିଆ କରି କୁଆଡ଼େ ଗଲା ସିଏ? ଏ ଆମ ଟମି ଏଠି ରହିଲା, ତାର କ'ଣ ଖାଉଛି। କବିତା ତାର ଏଠି କ'ଣ ଧୁଆ ଧୁଇ କରୁଛି। ଆଉ ମୁଁ ଜଷ୍ଟ ରହିକି ଆସି ପହଞ୍ଚିଲି। ଶୋଇଲା ଖାଇବା? ହଁ, ଶୋଇଲା।
ଯା ଯା, ସେପଟେ ବୁଝି ଯା, ବୁଝି ଯା।
ଏଇ ଗୋଟା ବାହାର କରି ତା ଦେହରେ ବନ୍ଦ କରିଦିଅ। ବାଗେଇ ବନ୍ଦ କର ସେଇଟା।
କେତେ ଜୋର ପାଣି ଉଠୁଛି।
ଦେଖିବା କେତେ ଜୋର ଆଉ ଦେଖିବା, ଦେଖିବା ପାଖରେ।
ଦେଖ।
ମାନେ ରାତିରେ ଆମେ ଏମିତି ସଜାଡ଼ି ଦେଲେ କି କେତେ ଜୋର ପାଣି ଆଉଛି ନା? ହଁ, ଏଇଟା ବାଗେଇ ବନ୍ଦ କର। ସେଠି ବାହାରୁଥିବ ଏଇଟା ଚରଚର ହେଇକି ନା ନାଇଁ? ତମେ ଖାଉଛ, ଖା।
ପେଟିଟାକୁ ଇଆଡ଼େ ରଖିଦେଇଥିବ।
ତା ପାଇଁ ଅଖାଟା ଏଇଠି ବିଛେଇ ଦଉନ।
ନାଇଁ, ସେ ଅଖା ବିଛାଉନା।
ହଁ?
ସେ ତାର ବିଛା ହେଇଯିବା, ଏଇଠି ବିଛା ହେଇଛି ଗୋଟେ ଅଖା ସେଠି।
ସେଇଠି ଶୋଇବ?
ହଁ, ସେ ସେଠି ଶୋଉଛି ବା। ଓହୋ ହୋ ହୋ ହୋ, ଭାତ ଖାଇଲା ପରେ ମଣିଷର।
ସୋ ଫ୍ରେଣ୍ଡ, ସାଙ୍ଗର ଗୋଟେ ବାହାଘର ଥିଲା। ଭିଡ଼ିଓଟି ଆପଣ ଯଦି ଦେଖିଲେ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି, ଭେଟିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye.
Bye bye.